କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟାଂଶରେ ଆପଣମାନେ ଦେଖିବେ, ପଥର ଖାଦାନ ବନ୍ଦ, ଜୀବିକା ହରାଇଲେ 30,000 ପରିବାର। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ହେରିଟେଜ୍ କର୍ଣ୍ଣର ଉଦ୍ଘାଟିତ, ରହିଛି ମନୋଜ ଦାସ ଓ ଜୟନ୍ତ ମହାପାତ୍ରଙ୍କର ବିଭିନ୍ନ କୃତି। କୁଲଢିଆ ଜଙ୍ଗଲରେ ନିଆଁ, ପଶୁଜନ୍ତୁ ସଙ୍କଟରେ, ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ତତ୍ପର। କସ୍ତାଫଳରେ ଅନୁଷ୍ଠିତ ହେଲା ବାରୁଣୀ ଯାତ୍ରା, ପୁଣ୍ୟ ମିଳିବା ସହ ରୋଗ ଆରୋଗ୍ୟ ହେବା ପାଇଁ ବୁଡ଼ ପକାଇଲେ ଭକ୍ତମାନେ। ଓ ଅନ୍ୟାନ୍ୟ ସମ୍ବାଦ ଏ ବିଜ୍ଞାପନ ପରେ।
1,50,000 ଇଞ୍ଜିନିୟରିଂ କଲେଜ, ଶ୍ରେଷ୍ଠ 100 ଜଣ ପାସ୍ ଆଉଟ୍କୁ କମ୍ପାନୀ ଖୋଜନ୍ତି, ବାକି ଅନ୍ୟମାନେ ଚାକିରି ଖୋଜନ୍ତି। ଏଡୁଲିଭ୍ ବାଲେଶ୍ୱର ଆଣିଛନ୍ତି କୋଟା କୋଚିଂ ଆପଣଙ୍କ ସହରରେ। 6 ବାଇ 8 ଫୁଟ ସାଇଜ୍ର ଲାଇଭ୍ ସ୍କ୍ରିନ୍ ଉପରେ ସ୍ୟାଟେଲାଇଟ୍ ଟେକ୍ନୋଲୋଜି ଦ୍ୱାରା ଭାରତର ଏ+ ଫ୍ୟାକଲ୍ଟିମାନଙ୍କ ସହ ସିଧାସଳଖ କଥାବାର୍ତ୍ତା କରି ଆଇଆଇଟି, ଜେଇଇ, ନିଟ୍ ଏବଂ ଅନ୍ୟାନ୍ୟ କମ୍ପିଟେଟିଭର କୋଚିଂ, ଯାହା ଆପଣଙ୍କୁ ପ୍ରସ୍ତୁତ କରିବ ଭାରତର ଶ୍ରେଷ୍ଠ କଲେଜରେ ଆଡମିସନ୍ ପାଇଁ। ଏହା ବ୍ୟତୀତ 10th, 11th, 12th ଏବଂ +2 ପାସ୍ ଆଉଟ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିଛି କମ୍ପିଟେଟିଭ ମଡୁଲ, ଯାହାଦ୍ୱାରା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏବଂ ବାୟୋଲୋଜିରେ ସିବିଏସ୍ଇ ଏବଂ ସିଏଚ୍ଏସ୍ଇ ସିଲାବସ୍ ଅନୁସାରେ ଶିକ୍ଷା ପ୍ରଦାନ ହୋଇଥାଏ। ଏସବୁ ସୁବିଧା ଏବେ ଆପଣଙ୍କ ସହରରେ ଅତି ସ୍ୱଳ୍ପ ଫିସ୍ରେ। ତେବେ ଯଦି ଆପଣ କୋଚିଂ ନେବେ, କେବଳ ଏଡୁଲିଭ୍ରେ ହିଁ ନେବେ। ଆଜି ହିଁ ଯୋଗାଯୋଗ କରନ୍ତୁ ଏଡୁଲିଭ୍, ବାଲେଶ୍ୱର centre, behind Odissi restaurant, phone 260720।
वक्त आ गया है मिलके दुनिया को बदलने का।
घर की रौनक बढ़ानी हो, दुनिया को जब सजाना हो, सजाना हो, नई एक दुनिया में।
नेरोलैक पेश करते हैं हेल्दी होम पेंट्स। नेरोलैक, कुछ चेंज करें, चलो पेंट करें।
Rai and Sons Plumbing Store, Shahid Park, Cinema Bazar, Baleshwar.
Shriman +2 Science College, day cum residential, ଯେଉଁଠାରେ ରହିଛି ଉଚ୍ଚମାନର ଶିକ୍ଷା ପ୍ରଦାନର ବ୍ୟବସ୍ଥା, ଅଭିଜ୍ଞ ଅଧ୍ୟାପକ ଅଧ୍ୟାପିକାଙ୍କ ଦ୍ୱାରା ଶିକ୍ଷା ପ୍ରଦାନ, ସିସି କ୍ୟାମେରା ଥିବା ଏସି କ୍ଲାସରୁମ୍, ଉନ୍ନତ ମାନର library, laboratory, reading room, canteen ଓ ମଲ୍ଟି ଜିମ୍ର ସୁବିଧା। ଦକ୍ଷ ପରିଚାଳନା ମଣ୍ଡଳୀ, ଅଭିଜ୍ଞ ଏବଂ ବରିଷ୍ଠ ଅଧ୍ୟକ୍ଷଙ୍କ ଦ୍ୱାରା ଏହା ପରିଚାଳିତ। Shriman +2 Science College, the pathway to success. Contact: Shriman +2 Science College, Rajabagicha, Baleshwar. Phone 06782267161. Mobile 9337711888.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715. ଓଡ଼ିଶାର ଅଗ୍ରଣୀ ବିଲ୍ଡର ଏବଂ ରିଏଲ ଇଷ୍ଟେଟ୍ ଡେଭଲପର ନିର୍ମାଲ୍ୟ ଗ୍ରୁପର ଦ୍ରୁତ ଅଭିବୃଦ୍ଧି ସହ ନିଜକୁ ସାମିଲ କରି ସୁଦୃଢ଼ ଭବିଷ୍ୟତ ଗଠନ କରନ୍ତୁ। ନିର୍ମାଲ୍ୟ ଗ୍ରୁପ, ସର୍ବେ ଭବନ୍ତୁ ସୁଖିନଃ। ଦାସ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ସେଣ୍ଟର ଉଚ୍ଚମାନର ବୈଷୟିକ ଶିକ୍ଷାଦାନ କରି ଛାତ୍ର ତଥା ଅଭିଭାବକ ମହଲରେ ଆଦୃତ ଏବଂ ପ୍ରଶଂସିତ। ଦୀର୍ଘ 22 ବର୍ଷର ସଫଳତା ଦାସ ଆଇଟିସିକୁ ଏକ ଶ୍ରେଷ୍ଠ ଆଇଟିସିର ମାନ୍ୟତା ଦେଇଛି। ଦାସ ITC NCVT Government of India ଏବଂ ଏସ୍ସିଭିଟି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ସ୍ୱୀକୃତିପ୍ରାପ୍ତ ଟ୍ରେଡ୍ରେ ଶିକ୍ଷାଦାନ କରିଥାନ୍ତି। ଦାସ ଆଇଟିସିର ସ୍ୱୀକୃତିପ୍ରାପ୍ତ ଟ୍ରେଡ୍ ଗୁଡ଼ିକ ହେଉଛି electrician, fitter, electronics mechanic, refrigeration and air conditioning, driver cum mechanic, cutting and sewing. ଏହି ଆଇଟିସିର ଆଧୁନିକ ୱାର୍କସପ୍ ଶିକ୍ଷାର୍ଥୀମାନଙ୍କ ବ୍ୟବହାରିକ ଜ୍ଞାନ ଓ କର୍ମକୁଶଳତାକୁ ବହୁଗୁଣିତ କରିଥାଏ। ଅତ୍ୟାଧୁନିକ କମ୍ପ୍ୟୁଟରାଇଜ୍ଡ CNC ମେସିନ୍ରେ ଟ୍ରେନିଂ ନିଶ୍ଚିତ ନିଯୁକ୍ତିର ସୁଯୋଗ ସୃଷ୍ଟି କରେ। ଯୋଗାଯୋଗ କରନ୍ତୁ ଦାସ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ସେଣ୍ଟର, ଟୁଲଙ୍ଗ ସାହି, ମଠସାହି ଛକ, ବାଲେଶ୍ୱର। Phone 06782251617, mobile 9437191950।
Reach the stars, reach the sky. Break away, feel the high. Reach the stars, reach the sky. Break away, feel the high.
Hariplast, strong and safe.
ବ୍ୟକ୍ତିର ବ୍ୟକ୍ତିତ୍ୱକୁ ସମ୍ମାନ ଜଣାଇ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଓ କେତେକ ଅଧ୍ୟାପକଙ୍କ ପ୍ରଚେଷ୍ଟାରେ ପ୍ରଥମ କରି ଗଢ଼ାଯାଇଛି ହେରିଟେଜ୍ କର୍ଣ୍ଣର। ଏଥିରେ ରହିଛି ଜଣେ ପୁରାତନ ଛାତ୍ର ଓ ଜଣେ ପୁରାତନ ଶିକ୍ଷକଙ୍କର ଅନେକ କୃତି, ଯାହା କଲେଜର ଗୌରବ ବୃଦ୍ଧି କରିବ, ଏଥିରେ ସନ୍ଦେହ ନାହିଁ। ଏହିଭଳି ଏକ କର୍ଣ୍ଣରକୁ ଉଦ୍ଘାଟନ କରିଥିଲେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସାହିତ୍ୟିକ ମନୋଜ ଦାସ। ଓଡ଼ିଶାରେ ପ୍ରଥମ କରି ଦୁଇ ଜଣ ଖ୍ୟାତିସମ୍ପନ୍ନ ସାହିତ୍ୟିକଙ୍କୁ ସମ୍ମାନ ଜଣାଇ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଲାଇବ୍ରେରୀ ପରିସରରେ ଗଢ଼ାଯାଇଛି ହେରିଟେଜ୍ କର୍ଣ୍ଣର। ଜଣେ ହେଲେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସାହିତ୍ୟିକ ମନୋଜ ଦାସ, ଯିଏ ଦିନେ ଏହି ଫକୀରମୋହନ ମହାବିଦ୍ୟାଳୟର ଛାତ୍ର ଥିଲେ। ତାଙ୍କର ବିଭିନ୍ନ ସାରସ୍ୱତ କୃତି ଓ ସାହିତ୍ୟ ସାଧନା ପାଇଁ ସେ ବିଭିନ୍ନ ସମୟରେ ପାଇଥିବା ପୁରସ୍କାର, ମାନପତ୍ର ଆଦିକୁ ନେଇ ଗତ ଫେବୃଆରୀ 24 ତାରିଖରେ ତାଙ୍କ ଜନ୍ମଦିନ ଅବସରରେ ଏହି ହେରିଟେଜ୍ କର୍ଣ୍ଣର ଖୋଲାଯାଇଥିଲା। ଏଥିରେ ରହିଛି ଶ୍ରୀଯୁକ୍ତ ଦାସଙ୍କର 25ଟି ମୋମେଣ୍ଟୋ ଓ ଅନେକ ପୁସ୍ତକ। ଏହା ମଧ୍ୟରେ ରହିଛି 2006 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପାଇଥିବା ଡିଲିଟ୍ ସାର୍ଟିଫିକେଟ୍, ଉତ୍କଳ ରତ୍ନ ମୋମେଣ୍ଟ, 2002 ମସିହାରେ ପାଇଥିବା ସାରସ୍ୱତ ସମ୍ମାନର ସାର୍ଟିଫିକେଟ୍ ଓ ଅନେକ ମୋମେଣ୍ଟୋ। ଇଂରାଜୀ ବିଭାଗ ପ୍ରାଧ୍ୟାପକ ସୁଭାଷ ଚନ୍ଦ୍ର ପାତ୍ର ଓ ଅଧ୍ୟକ୍ଷ ତାରିଣୀ ଚରଣ କରଙ୍କ ସୁଚିନ୍ତିତ ମତାମତକୁ ସମ୍ମାନ ଜଣାଇଥିଲେ ମନୋଜ ଦାସ ଓ ଜୟନ୍ତ ମହାପାତ୍ର। ଏହା ଫକୀରମୋହନ କଲେଜର ମାନ ବୃଦ୍ଧି ହେବ, ଏଥିରେ ସନ୍ଦେହ ନାହିଁ।
ପଦ୍ମଶ୍ରୀ ମନୋଜ ଦାସ, ପଦ୍ମଶ୍ରୀ ଜୟନ୍ତ ମହାପାତ୍ରଙ୍କ ଯେଉଁ ହେରିଟେଜ୍ କର୍ଣ୍ଣର ଆମ ମହାବିଦ୍ୟାଳୟର ଲାଇବ୍ରେରୀରେ ଆମେ ଉଦ୍ଘାଟନ କରିଛୁ, ଏହାର ମୂଳ ଉଦ୍ଦେଶ୍ୟ ରହିଲା ଏହାଦ୍ୱାରା ଆମ ମହାବିଦ୍ୟାଳୟର ଛାତ୍ର, ଶିକ୍ଷକ, ଗବେଷକ ଏବଂ ଏଇ ରାଜ୍ୟ ତଥା ରାଜ୍ୟ ବାହାରର ଯେକୌଣସି ଗବେଷକ ଆସି ତାକୁ ପୁରାପୁରି ବ୍ୟବହାର କରିପାରିବେ, ଯଦ୍ୱାରା ଏଇ ଦୁଇ ଜଣଙ୍କର, ଯିଏକି ଏଇ ମାଟିର ଜଣେ ସନ୍ତାନ ଛାତ୍ର ଆଉ ଯିଏକି ଏଇ ମାଟିର ଶିକ୍ଷକ, ଉଭୟଙ୍କର ଖ୍ୟାତି ସାରା ବିଶ୍ୱରେ ପ୍ରତିପାଦନ ହୋଇପାରିବ।
ପ୍ରକୃତରେ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଯେତେବେଳେ ଆମେ ଜୟନ୍ତ ମହାପାତ୍ରଙ୍କର ହେରିଟେଜ୍ କର୍ଣ୍ଣର କଲୁ, ମୋ ମନରେ ଟିକେ ଅବସୋସ ରହିଯାଉଥିଲା ଯେ ସେଇ ପ୍ରକାର ଏକ କର୍ଣ୍ଣର ଫକୀରମୋହନ କଲେଜରେ କଲେ କେମିତି ହୁଅନ୍ତା। ଏହି ପରିପ୍ରେକ୍ଷୀରେ ମୁଁ ଫକୀରମୋହନ କଲେଜରେ ଫକୀରମୋହନ କଲେଜର ପୁରାତନ ଛାତ୍ର ପଦ୍ମଶ୍ରୀ ଏବଂ ଓଡ଼ିଶାର ଗୌରବ ମନୋଜ ଦାସଙ୍କର ଗୋଟେ ହେରିଟେଜ୍ କର୍ଣ୍ଣର ହେଉ ବୋଲି ଆମ କଲେଜ ଅଧ୍ୟକ୍ଷକୁ ପ୍ରସ୍ତାବ ଦେଲି। ସେ ତା ଗ୍ରହଣ କଲେ ଏବଂ ତାପରେ ମନୋଜ ମଧ୍ୟ ସମ୍ମତି ଜଣାଇଲେ ଏବଂ ତାଙ୍କର ସମସ୍ତ ପୁରସ୍କାର, ମାନପତ୍ର ଏବଂ ତାଙ୍କ ନିଜ ପ୍ରକାଶିତ ସମସ୍ତ ପୁସ୍ତକ ସବୁ ଦାନ କଲେ। ୟା ପଛରେ ବଡ଼ କଥା ହେଉଛି ଯେ ଏହାଦ୍ୱାରା ଫକୀରମୋହନ କଲେଜର ଅଦ୍ୱିତୀୟତା ପ୍ରକାଶ ପାଇବ, କାରଣ ମୋ ଜାଣିବାରେ ଓଡ଼ିଶାର କୌଣସି କଲେଜରେ ଏହି ପ୍ରକାର କୌଣସି ପଦକ୍ଷେପ ଗ୍ରହଣ କରାଯାଏ ନାହିଁ ଏବଂ ଭାରତବର୍ଷରେ ମଧ୍ୟ ଖୁବ୍ କଲେଜ କମ୍ କଲେଜ ଥିବ ଯେଉଁଠି ଏହି ପ୍ରକାର ବ୍ୟବସ୍ଥା ଥିବ। ଏହାର ଆଉ ଗୋଟେ ଦିଗ ହେଉଛି, ଖାଲି କଲେଜର ଅଦ୍ୱିତୀୟତା ପ୍ରକାଶ ପାଇବ ତା ନୁହେଁ, ଏଇ ବ୍ୟବସ୍ଥା ଆଜି ନହେଲେ କାଲି ଅନେକ ପିଲାକୁ ଅନୁପ୍ରାଣିତ କରିବ। ହୁଏତ କାହା ମନରେ ଏମିତି ଗୋଟେ କଥା ଆସିବ ଯେ ଯଦି ଫକୀରମୋହନ କଲେଜରେ ଛାତ୍ର ଥାଇ ମନୋଜ ଦାସ ଏବଂ ଫକୀରମୋହନ କଲେଜରେ ଶିକ୍ଷକ ଥାଇ ଜୟନ୍ତ ମହାପାତ୍ର ଏତେ ଉପରକୁ ଯାଇପାରିଲେ, ମୁଁ କାହିଁକି ନୁହେଁ? ତେଣୁ ପରବର୍ତ୍ତୀ ପିଢ଼ି ପାଇଁ ଏହା ନିଶ୍ଚିତ ଭାବରେ ଏକ ପ୍ରେରଣାର ଉତ୍ସ ବୋଲି ମୋର ବିଶ୍ୱାସ।
ସେହିଭଳି ଏହି କଲେଜରେ ଅଧ୍ୟାପକ ଥିବା ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ କବି ଜୟନ୍ତ ମହାପାତ୍ରଙ୍କର ମଧ୍ୟ କେତେକ ସାହିତ୍ୟିକ କୃତି, ଚିଠି ଓ ପେସେସ୍ ରହିଛି। ଏଥିରେ ରହିଛି 2009ରେ ପାଇଥିବା ପଦ୍ମ ସମ୍ମାନ ଆଲବମ୍, 1981 ମସିହାରେ ପାଇଥିବା ସାହିତ୍ୟ ଏକାଡେମୀ ସମ୍ମାନ ଏବଂ ଅନେକ କିଛି। ସେହିଭଳି ଜୟନ୍ତ ମହାପାତ୍ରଙ୍କର କିଛି ପୁସ୍ତକ ମଧ୍ୟ ରହିଛି। ଏହିସବୁ ସାମଗ୍ରୀ ଫକୀରମୋହନ କଲେଜ ଲାଇବ୍ରେରୀରେ ରଖିବାର ସୁଯୋଗ ପାଇଥିବାରୁ ମୁଖ୍ୟ ଲାଇବ୍ରେରିଆନ କଳ୍ପତରୁ ଦାସ ନିଜକୁ ଧନ୍ୟ ମନେ କରିଅଛନ୍ତି।
ନିଶ୍ଚିତ ଭାବେ ଏହା ଗୌରବ ବୃଦ୍ଧି କରିବ। ଆଗାମୀ ଯୁବପିଢ଼ିମାନଙ୍କ ପାଇଁ ଏହା ଗୋଟେ ପ୍ରେରଣା ତଥା ଆମର ଯେଉଁ ରିସର୍ଚ୍ଚ ସ୍କଲାର ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, ତାଙ୍କ ପାଇଁ ବହୁତ ଉପଯୋଗୀ। ଆଉ ଭବିଷ୍ୟତରେ ଏହା ଗୋଟେ ଗବେଷଣା କେନ୍ଦ୍ର ବି ହେଇପାରିବ।
ଗତ 5 ତାରିଖ ଅପରାହ୍ନରେ ମନୋଜ ଦାସ ଯୋଗଦେଇ ଏହି ହେରିଟେଜ୍ କର୍ଣ୍ଣରକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମନୋଜ ଦାସ ଓ ଜୟନ୍ତ ମହାପାତ୍ରଙ୍କୁ ନେଇ ପ୍ରକାଶ ପାଇଥିବା ଐତିହ୍ୟ ପୁସ୍ତିକାକୁ ମୁଖ୍ୟ ଅତିଥି ଉଦ୍ଘାଟନ କରିଥିଲେ। ଏହି ହେରିଟେଜ୍ କର୍ଣ୍ଣର ଆଗାମୀ ପିଢ଼ି ପାଇଁ ଓ ଅନ୍ୟ ମହାବିଦ୍ୟାଳୟ ପାଇଁ ଉଦାହରଣ ସୃଷ୍ଟି କରିବ, ଏଥିରେ ସନ୍ଦେହ ନାହିଁ। ଚଳିତ ଆର୍ଥିକ ବର୍ଷ ପାଇଁ ନୀଳଗିରି ତହସିଲ ଅଧୀନରେ ଥିବା ସମସ୍ତ ପଥର ଖାଦାନଗୁଡ଼ିକର ନିଲାମକୁ ରଦ୍ଦ କରିବା ପରେ ଏହି ଅଞ୍ଚଳରେ ଅର୍ଥନୈତିକ ସଙ୍କଟ ସୃଷ୍ଟି ହେବ ବୋଲି ଅଭିଯୋଗ ହୋଇଛି। ନୀଳଗିରି ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରୋଜଗାର ସବୁଠୁ ବଡ଼ ମାଧ୍ୟମ ଥିବା ପଥର ବ୍ୟବସାୟ ବନ୍ଦ ହେବା ଫଳରେ ଏଥିସହିତ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଯୋଡ଼ି ହୋଇଥିବା ଅନ୍ୟୁନ 30,000 ପରିବାର ଜୀବିକା ହରାଇବେ, ଏଥିରେ ସନ୍ଦେହ ନାହିଁ। ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲରେ ଚଳିତ ଏପ୍ରିଲରୁ ପଥର ବ୍ୟବସାୟ ବନ୍ଦ ହୋଇଯାଇଛି। ଭୂମିଠାରୁ 6 ମିଟରରୁ ଅଧିକ ଖାଲ ଥିବା ଖାଦାନଗୁଡ଼ିକୁ ଲଘୁ ଖଣିଜ ଆଇନରେ ଆସୁନଥିବା ଦର୍ଶାଇ ଏହି କଟକଣା ଲାଗୁ କରାଯାଇଛି। ଫଳରେ ଚଳିତ ମାସରୁ ପଥର ଖାଦାନ, ଟ୍ରାନ୍ସପୋର୍ଟିଂ, କ୍ରସର ୟୁନିଟ୍ ଏବଂ କନଷ୍ଟ୍ରକ୍ସନ ଭଳି କାର୍ଯ୍ୟରେ ଲିପ୍ତ ଥିବା ନୀଳଗିରିର ପ୍ରାୟ 30,000 ଶ୍ରମିକ ପରିବାର ଜୀବିକା ହରାଉଥିବା ଆକଳନ କରାଯାଇଛି। ଏପଟେ ପଥର ଖାଦାନଗୁଡ଼ିକରେ ନିୟୋଜିତ ଥିବା ଶ୍ରମିକମାନେ କାମ ନ ପାଇ ଜଙ୍ଗଲରୁ ଗଛ କାଟି ପରିବାର ପ୍ରତିପୋଷଣ ଆରମ୍ଭ କରିଥିବା ବେଳେ ଆଉ କେତେକ ଦାଦନ ଶ୍ରମିକ ଭାବେ ଘର ଛାଡ଼ିବେ ବୋଲି କହିଛନ୍ତି।
କମ୍ ସେ କମ୍ 3-4ଟା ପଞ୍ଚାୟତରୁ ଲୋକ ଆସନ୍ତି, ଏଇଠି ସବୁ କାମ କରନ୍ତି। ଏଇଟା ବର୍ତ୍ତମାନ ଯଦି ଆମର ସରକାରଙ୍କର ନିୟମ ଅନୁସାରେ ବନ୍ଦ ହେଇଯାଏ, ସେଇ 3ଟା 4ଟା ପଞ୍ଚାୟତର ଲୋକମାନେ ସବୁ ହଇରାଣ ଓ ଅସୁବିଧାରେ ପଡ଼ନ୍ତି। କାମଧନ୍ଦା ନ ପାଇକି ସେମାନେ ଜଙ୍ଗଲକୁ କାଟି ଗଛ ସବୁ ନଷ୍ଟ କରନ୍ତି। ସେଇପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛେ, ସିଏ ତୁରନ୍ତ ଆମର ଏଇ କାଠଗୋଛି କୁଆରୀକୁ ଅକ୍ସନ୍ କରି ଭଲ କଣ୍ଟ୍ରାକ୍ଟରଙ୍କୁ ଅକ୍ସନ୍ ଦେଇକି ସେମାନେ ଖାଦାନକୁ ତୁରନ୍ତ ଚାଲୁ କରାନ୍ତୁ।
4000ରୁ 5000 ଲୋକ ଡେଲି ଆସନ୍ତି, ରୋଜଗାର କରନ୍ତି, ଘରକୁ ଯାଆନ୍ତି। ଅନ୍ତତଃ ହାରାହାରି ସେମାନେ ଦିନକୁ 250ରୁ 300, ଯିଏ ପରିଶ୍ରମ ଅତ୍ୟଧିକ କରିପାରୁଛୁ, ଅତି କମ୍ଟା ତାର 400ରୁ 500 ଟଙ୍କା ସେ ନେଇପାରିବ। ମିନିମମ୍ଟା 200 ଟଙ୍କା ତାଙ୍କର ଡେଲି ରୋଜଗାର। ତହସିଲଦାର ସେ କହୁଛନ୍ତି ଯେ ମୁଁ ଲେଖିଛି କଲେକ୍ଟରଙ୍କୁ, ସେ ଖାଦାନ କେତେଟା ଆମର ଟିକେ ଡିପ୍ ହେଇଯାଇଛି। ତାଙ୍କ କହିବା ମୁତାବକ ସେଇଟା ଡିପ୍ ହେଇଯାଇଛି, କିନ୍ତୁ ସବୁ ଖାଦାନ ନୁହେଁ, ଆମ କାଠଗୁଛିର ବି ଅଛି, ଯାହାକି 5ଟା 6ଟା ଖାଦାନରୁ ହୁଏତ 2ଟା ଡିପ୍ ହେଇପାରିବ, 4ଟା ଖାଦାନ ଅକ୍ସନ୍ ହେଇପାରିବ, କିନ୍ତୁ ତା ସହ ସବୁ ଟୋଟାଲକୁ ସେ ବନ୍ଦ କରିକି ରଖିଦେଇଛନ୍ତି।
ଏପଟେ ନୀଳଗିରି ତହସିଲରେ ସମସ୍ତ ପଥର ଖାଦାନଗୁଡ଼ିକର ନିଲାମ ସ୍ଥଗିତ ରଖିବା ନେଇ ବିଭିନ୍ନ ସ୍ଥାନରୁ ଉଦ୍ବେଗ ପ୍ରକାଶ ପାଇଛି। ଏହି ଅଞ୍ଚଳର ଖାଦାନଗୁଡ଼ିକ ଉପରେ ସରକାରଙ୍କ ଲଘୁ ଖଣିଜ ଆଇନର ନୀତି ନିୟମ ଭିତରେ ଥିବା କଟକଣା ଯୋଗୁଁ ନୀଳଗିରି ତହସିଲଦାର 2013-14 ଆର୍ଥିକ ବର୍ଷ ପାଇଁ ନିଲାମକୁ ସ୍ଥଗିତ ରଖିବା ସହ ଅନ୍ୟପକ୍ଷରେ ବାଲେଶ୍ୱର ଜିଲ୍ଲାପାଳ ଏହି ପ୍ରସଙ୍ଗ ଉପରେ ସରକାରଙ୍କର ମତାମତ ଲୋଡ଼ିଥିବା କହିଛନ୍ତି।
ବନ୍ଦ ପାଇଁ ଆସିନି। ଆମର ଯେହେତୁ ଓଏମଏମସି ରୁଲ୍ ଅନୁଯାୟୀ ଡେପ୍ଥ ଉପରେ ଆମେ ଗୋଟେ କ୍ଲାରିଫିକେସନ୍ ମାଗିଛୁ ଗଭର୍ଣ୍ଣମେଣ୍ଟକୁ। ସେ କ୍ଲାରିଫିକେସନ୍ ଆସିଲା ପରେ ଆମେ ଯାହା ଡିସିସନ୍ ନେବୁ।
ତେବେ ନୀଳଗିରି ପଥର ଖାଦାନଗୁଡ଼ିକ ବନ୍ଦ ହୋଇଗଲେ ଜିଲ୍ଲା ତଥା ଜିଲ୍ଲା ବାହାରେ ହେଉଥିବା ଉନ୍ନୟନ କାର୍ଯ୍ୟରେ ଘୋର ବାଧା ସୃଷ୍ଟି ହେବ, ଏଥିରେ ସନ୍ଦେହ ନାହିଁ। ଖରାଦିନ ଆସିଗଲେ ଜଙ୍ଗଲ ଶୁଷ୍କ ହୋଇଯାଏ। ଗଛ ସବୁ ପତ୍ରଝଡ଼ା ଦେଉଥିବାରୁ କୁଢ଼ କୁଢ଼ ପତ୍ର ପଡ଼ି ରହିଥାଏ। ଶିକାରୀ ଓ ମହୁଲ ସଂଗ୍ରହ କରୁଥିବା ଲୋକମାନେ ଏଥିରେ ନିଆଁ ଲଗାଇ ଫାଇଦା ନେଇଥାନ୍ତି। ଗତ କିଛି ଦିନ ହେବ କୁଲଢିଆ ଜଙ୍ଗଲରେ କେତେକ ଅଞ୍ଚଳରେ ନିଆଁ ଲାଗିଥିବାର ଦେଖିବା ପାଇଁ ମିଳିଥିଲା। ଏହି ନିଆଁକୁ ଲିଭାଇବା ପାଇଁ ବନ ବିଭାଗ ସଦାସର୍ବଦା ପ୍ରସ୍ତୁତ ଅଛି ବୋଲି ଡିଏଫ୍ଓ ଜଣାଇଅଛନ୍ତି। ନୀଳଗିରି ଫରେଷ୍ଟ ରେଞ୍ଜ ଅଧୀନ ତିନିକୋଶିଆ, ଅଯୋଧ୍ୟା, ଆରବନ୍ଧ, ସନଚୁଡ଼ ଓ ମିତ୍ରପୁର ପ୍ରଭୃତି ଅଞ୍ଚଳରେ ଥିବା ମୋଟ 5893 ହେକ୍ଟର ସଂରକ୍ଷିତ ଜଙ୍ଗଲରୁ 250 ହେକ୍ଟରରୁ ଉର୍ଦ୍ଧ୍ୱ ଜଙ୍ଗଲରେ ନିଆଁ ଲାଗିଥିବାର ଜଣାପଡ଼ିଛି। ନରଣପୁର, ଭାଲକାଶୁଣୀ, ସଜନାଗଡ଼ ପ୍ରଭୃତି ଅଞ୍ଚଳରେ ନିଆଁ ଲାଗିଛି। ବାଲେଶ୍ୱର ଡିଏଫ୍ଓ କେଦାର ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ନୀଳଗିରି ରେଞ୍ଜର ଲକ୍ଷ୍ମଣ ପ୍ରଧାନଙ୍କ ନେତୃତ୍ୱରେ ସମସ୍ତ ଫରେଷ୍ଟର ନିଆଁ ଲିଭାଇବା କାର୍ଯ୍ୟରେ ସାମିଲ ହୋଇଛନ୍ତି। ନୀଳଗିରିରେ ଖଣି ଖାଦାନ ବନ୍ଦ ହୋଇଯିବା ହେତୁ ଅଞ୍ଚଳବାସୀ ପେଟ ପୋଷିବା ପାଇଁ ବଣରୁ ମହୁଲ ସଂଗ୍ରହ କରିବା ପାଇଁ ଲାଗି ପଡ଼ିଛନ୍ତି। ମହୁଲ ଗୋଟାଇବା ନିଶାରେ ଏମାନେ ଜଙ୍ଗଲ ଭିତରେ ଥିବା ମହୁଲ ଗଛ ମୂଳରେ ଶୁଖିଲା ପତ୍ରରେ ନିଆଁ ଲଗାଇ ସଫା କରୁଥିବା ଯୋଗୁଁ ଏହି ନିଆଁ ବ୍ୟାପିଯାଇ ଜଙ୍ଗଲ ପୋଡ଼ି ହୋଇଯାଉଛି। ବନ ବିଭାଗ ପକ୍ଷରୁ ପ୍ରତ୍ୟେକ ଦିନ ନିଆଁ ଲିଭାଇବା ପାଇଁ କର୍ମଚାରୀମାନଙ୍କୁ ମଜୁରୀ ଦିଆଯାଇ କାର୍ଯ୍ୟରେ ଲଗାଯାଇଛି। ସେହିଭଳି 5ଟି ବନ ସୁରକ୍ଷା ସମିତିକୁ ନିଆଁ ଲିଭାଇବା ଉଦ୍ଦେଶ୍ୟରେ ବନ ବିଭାଗ ପକ୍ଷରୁ ସମିତି ପିଛା 10,000 ଟଙ୍କା ପଇଠ କରାଯାଇଛି ବୋଲି ଜଣାପଡ଼ିଛି। ଏବେ ଜଙ୍ଗଲରେ ନିଆଁକୁ ଆୟତ୍ତ କରାଯାଇଛି ବୋଲି ଡିଏଫ୍ଓ କେଦାରନାଥ ସ୍ୱାଇଁ ଜଣାଇଅଛନ୍ତି। କବି ପଞ୍ଚାନନ ଦାସଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଗତ 7 ତାରିଖ ଦିନ ବାଲେଶ୍ୱର ରୋଟାରୀ ଭବନ ପରିସରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଯଶସ୍ୱୀ କବି ବ୍ରଜନାଥ ରଥ। ମୁଖ୍ୟ ବକ୍ତା ଭାବରେ ପ୍ରଖ୍ୟାତ କବି ଡକ୍ଟର ହୁସେନ ରବି ଗାନ୍ଧୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସକ ଇନ୍ଦୁଭୂଷଣ କର। ଅନ୍ୟତମ ଅତିଥି ଭାବରେ ବରିଷ୍ଠ ଚିତ୍ରଶିଳ୍ପୀ ଅଶୋକ ମହାନ୍ତି ଯୋଗଦେଇ ପଞ୍ଚାନନ ଦାସଙ୍କର ସାହିତ୍ୟକୃତି ଓ ଜୀବନାଦର୍ଶ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏଥିରେ ସ୍ୱର୍ଗତ ଦାସଙ୍କର ପୁତ୍ର ମନୋଜ ଦାସ ମଧ୍ୟ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ଡକ୍ଟର ପ୍ରଶାନ୍ତ ଦାସ, ଡକ୍ଟର ଶିରୀଷ ଚନ୍ଦ୍ର ଜେନା, ଡକ୍ଟର କୁଞ୍ଜବିହାରୀ ଦଳ, କବି ଦୀପ୍ତି ଦାସ, ଇଞ୍ଜିନିୟର ପ୍ରଶାନ୍ତ ଦତ୍ତ ପ୍ରମୁଖ କବିଙ୍କ ସମ୍ପର୍କରେ ବକ୍ତବ୍ୟ ରଖିବା ସହ କବିତା ପାଠ କରିଥିଲେ। କବି ଶ୍ରୀଦେବଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିବା ବେଳେ ଅଧ୍ୟାପକ ଦିଲ୍ଲୀପ ରଥ ସ୍ମୃତିଚାରଣ କାର୍ଯ୍ୟକ୍ରମକୁ ସଞ୍ଚାଳନା କରିଥିଲେ। ଏହି ଅବସରରେ ସ୍ୱର୍ଗତ ପଞ୍ଚାନନ ଦାସଙ୍କ ଉପରେ ଲିଖିତ ପୁସ୍ତକ ପ୍ରଣମ୍ୟ ପଞ୍ଚାନନ ଉନ୍ମୋଚିତ ହୋଇଥିଲା। ଶେଷରେ ସ୍ୱର୍ଗତ ଦାସଙ୍କର ଜ୍ୱାଇଁ ଶିଶିର କୁମାର କର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ସହରର ବଣିଆ ମନ୍ଦିର ପରିସରରେ ଗତ 8 ତାରିଖରେ ବ୍ରାହ୍ମଣ ସମିତି ପକ୍ଷରୁ ଗରିବ ବ୍ରାହ୍ମଣ ପିଲାଙ୍କର ବ୍ରତୋପନୟନ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶାସନବାଡ଼ ରବୀନ୍ଦ୍ର ପାଢ଼ୀଙ୍କର ପୁଅ ନରେଶ ପାଢ଼ୀ, ବେତନଟି ଖମାରୀ ଗ୍ରାମର ଚୈତନ୍ୟ ପାଣିଗ୍ରାହୀଙ୍କର ପୁଅ ପ୍ରକାଶ ପାଣିଗ୍ରାହୀ, ବାରବାଟୀ ବିଶ୍ୱଜିତ ଭଟ୍ଟାଚାର୍ଯ୍ୟଙ୍କର ପୁଅ କଲ୍ୟାଣ ଭଟ୍ଟାଚାର୍ଯ୍ୟ ଓ କୌଶିକ ଭଟ୍ଟାଚାର୍ଯ୍ୟଙ୍କର ବ୍ରତୋପନୟନ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟତଃ ମନୋଜ କୁମାର ମହାପାତ୍ର, ପଣ୍ଡିତ ବିମଳ ପ୍ରସନ୍ନ ପଣ୍ଡା, ଦେବୀଦତ୍ତ ମିଶ୍ର, ରଞ୍ଜନ କୁମାର ପାଣି, ପ୍ରବୀର କୁମାର ପାଢ଼ୀ ଓ ନିରଞ୍ଜନ ଦାସଙ୍କ ସାହାଯ୍ୟ ଓ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା। ସିସୋର କମ୍ପାନୀ ଔପଦା ଶାଖାରେ ଟଙ୍କା ଜମା ରଖିବା ଓ ଜମାକାରୀମାନେ ଗତ 8 ତାରିଖ ଦିନ ବାଲେଶ୍ୱର ଆସି କମ୍ପାନୀ କର୍ତ୍ତୃପକ୍ଷଙ୍କ ବିରୋଧରେ ପ୍ରତିବାଦ କରିବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କମ୍ପାନୀର ଏଜେଣ୍ଟମାନେ ମିଥ୍ୟା ପ୍ରଲୋଭନ ଦେଖାଇ ଅର୍ଥ ଜମା କରିବା ପାଇଁ କହିଥିଲେ। ସ୍କିମ୍ର ଅବଧି ପୂରଣ ହେବା ପରେ ଏଜେଣ୍ଟମାନେ ଧରାଛୁଆଁ ଦେଲେ ନାହିଁ। ଏପରିକି ଔପଦା ଅଫିସରେ ତାଲା ପଡ଼ିଯାଇଛି। ତୁରନ୍ତ ତଦନ୍ତ କରି ଜମା ଅର୍ଥ ଫେରସ୍ତ କରିବା ପାଇଁ ସେମାନେ ଦାବି କରିଥିଲେ।
ଜିଲ୍ଲାପାଳଙ୍କ ପାଖକୁ ସିସୋରରେ ଆମେ ପଇସା ରଖିଥିଲୁ, ଯେଉଁଟାକି ପଇସା ଆମକୁ ମିଳୁନାହିଁ। ତାର ଦୁଇ ପ୍ରକାର ସ୍କିମ୍ ରଖିଥିଲା, ଯେଉଁଥିରେ ମାସକୁ ମାସ ଆମକୁ ଲାଭ ମିଳିବ, ଏମିତି ଲକ୍ଷେ ଟଙ୍କାର 2000 ଟଙ୍କା ଏମିତି ସ୍କିମ୍ରେ ଆମେ ରଖିଥିଲୁ ଏବଂ ତାର କୋଅପରେଟିଭ୍ ସ୍କିମ୍ରେ ବର୍ଷକରେ ଡବଲ୍ କହି ପଇସା ସେମାନେ ନେଇଥିଲେ, ଯେଉଁଟା ମ୍ୟାଚୁରିଟି ହେଇଗଲାଣି, ପଇସା ମିଳୁନି। ବର୍ତ୍ତମାନ ଅଫିସକୁ ଯିବାରୁ ଅଫିସ୍ ଗୁଡ଼ାକ ଟୋଟାଲ୍ ବନ୍ଦ ଅଛି। ଆଉ ସିନିୟରମାନଙ୍କୁ ପଚାରିଲାକୁ ଫୋନ୍ ବି ଉଠାଉନାହାନ୍ତି। ଯିଏ ଯିଏ ବି ଫୋନ୍ ଉଠାଉଛନ୍ତି, ସେମାନେ କହୁଛନ୍ତି ଆମେ କିଛି କହିପାରିବୁନି, ଆମେ ମିଟିଂ ଯାଇଥିଲୁ। ସେ MD sir କହୁଛନ୍ତି ଯେ ବର୍ତ୍ତମାନ ପଇସା ଫଣ୍ଡସ୍ ଆମ ପାଖରେ ନାହିଁ, ସେ ପଇସା ସୁବିଧା ହେଲେ ଦିଆଯିବ, କିନ୍ତୁ ବର୍ତ୍ତମାନ ପାଇଁ ଯିଏ ଯାହା କରିବା କଥା କର, ବର୍ତ୍ତମାନ ପଇସା ଦେଇହେବ।
ସେ ବାବଦରେ ଜିଲ୍ଲାପାଳ ପ୍ରତି କାହିଁକି ଆସିଛନ୍ତି?
ଜିଲ୍ଲାପାଳ ପାଖରୁ ଯେହେତୁ ଆମେ ବର୍ତ୍ତମାନ ପାଇଁ ବାର ବାର ଅଫିସରୁ ଯାଇକି ଫେରୁଛୁ, ବନ୍ଦ ଅଛି, ସିନିୟରମାନେ ଆମ କଥା ଶୁଣୁନାହାନ୍ତି। ଯେହେତୁ କମ୍ପାନୀ ଗୋଟେ ରେଜିଷ୍ଟର୍ଡ଼ କମ୍ପାନୀ, ଯେଉଁଟାକି ଆମକୁ ସାର୍ଟିଫିକେଟ୍ ଦେଇଥିଲା, ସେଇ ଅନୁଯାୟୀ ଆମେ ଜାଣିଛୁ ଯେ ଗଭର୍ଣ୍ଣମେଣ୍ଟ ତାକୁ ପରମିସନ୍ ଦେଇଛି, ସେ କମ୍ପାନୀ ମାର୍କେଟରୁ ପଇସା ଉଠାଉଥିଲା। କିନ୍ତୁ ବର୍ତ୍ତମାନ ଖସିଯିବା ପରେ ଆମେ ବାଧ୍ୟ ହେଇକି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜି ବି ଔପଦା ୱାଇସିଙ୍କୁ ଆମେ ଭେଟିଥିଲୁ ଆମର ନିୟରେଷ୍ଟ ବ୍ରାଞ୍ଚରେ। ସେ କହିଲେ ଯେ ଯେହେତୁ କ୍ରାଇମବ୍ରାଞ୍ଚରେ କେସ୍ ଚାଲିଛି, ଆପଣ ପରେ ଆସନ୍ତୁ। ତାପରେ ଆମେ ସେଠୁ ଫେରି ଆସି ତାପରେ ବାଧ୍ୟ ହେଇକି ଆମେ ଦେଖା କରିବାକୁ ଆସିଛୁ, କଲେକ୍ଟର ଏସ୍ପିଙ୍କୁ ଦେଖା କରିକି ପିଟିସନ୍।
ବାଲେଶ୍ୱର ପରମିଟ୍ ପଡ଼ିଆରେ you and ମି କ୍ଲବ ଆନୁକୂଲ୍ୟରେ ନବମ ଦିବାରାତ୍ର ମଳୟ ମୁର୍ମୁ ମେମୋରିଆଲ ଗ୍ରୀନ୍ରେ କପ୍ 2013 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗତ 7 ତାରିଖରୁ ଆରମ୍ଭ ହୋଇଛି। ଉଦ୍ଘାଟନୀ ଦିବସରେ ତିନୋଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ଟି ଅବିନାଶ କ୍ଲବ ଓ ମର୍ଣ୍ଣିଂ ଷ୍ଟାର କ୍ଲବ ମଧ୍ୟରେ, ଦ୍ୱିତୀୟ ମ୍ୟାଚ୍ଟି ବାସୁଦେବପୁର ଓ ବାଲିଆପାଳ ମଧ୍ୟରେ ଖେଳା ହୋଇଥିଲା। ଉଦ୍ଘାଟନୀ ଟୁର୍ଣ୍ଣାମେଣ୍ଟକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉମିଲତା ଦାସ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ସମ୍ବାଦ ଉତ୍ତର ଓଡ଼ିଶା ସଂସ୍କରଣର ମୁଖ୍ୟ ଗୌତମ ବୁଦ୍ଧ ଦାସ, ବ୍ରିଡ୍ ଚେୟାରମ୍ୟାନ୍ ଗୌରୀ କୁମାର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ସମ୍ପାଦକ ବିଶ୍ୱଜିତ ଦାସଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 17ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ରାଜ୍ୟ ବାହାରୁ 7ଟି ଦଳ ଅଂଶଗ୍ରହଣ କରିଥିଲେ। ଏହା ଆସନ୍ତା 14 ତାରିଖରେ ଶେଷ ହେବ।
ଖୁସି ଆସିଆନା ବାଲେଶ୍ୱର ସହରର ମଧ୍ୟସ୍ଥଳରେ ଉନ୍ନତମାନର ବାସୋପଯୋଗୀ ଏକ ଷ୍ଟୁଡିଓ ଆପାର୍ଟମେଣ୍ଟ।
ଏହି ଆପାର୍ଟମେଣ୍ଟର ବିଳାସପୂର୍ଣ୍ଣ ସୁଖ ସୁବିଧା ଦେବ ଆପଣଙ୍କୁ ଉନ୍ନତମାନର ଜୀବନଶୈଳୀ।
ଖୁସି ଆସିଆନା ବାଲେଶ୍ୱରର ପ୍ରଥମ 3 BHK ଓ 2 BHK studio apartment, ଯାହାକି ବ୍ରିଟ୍ ଓ ପ୍ରମୁଖ ବ୍ୟାଙ୍କମାନଙ୍କ ଦ୍ୱାରା ଅନୁମୋଦିତ।
ପର୍ଯ୍ୟାପ୍ତ ପାର୍କିଂ ସ୍ପେସ୍, ମୁକ୍ତ ଆକାଶର ଆଲୋକ ଓ ପବନ ସହିତ generator along with inverter, borewell for 24 hours water supply, intercom and cable TV, CCTV O WiFi, fire fighting system, AC community centre.
Fully furnished interiors, modular kitchen, false ceiling, modern lighting ଇତ୍ୟାଦି ବିଶେଷ ସୁଖ ସୁବିଧାମାନ ଆପଣଙ୍କୁ ଆଣିଦେବ ଖୁସି ଆସିଆନାରେ ବାସ କରିବାର ଏକ ଚିରସ୍ଥାୟୀ ସୁଖଦ ଅନୁଭବ।
Khushi Ashiana, a project developed by Khushi Estate and Infra Private Limited, Chunbhati, Gopalgaon, Baleswar. Determination, devotion, destination. Siddhi Vinayak Residential Plus 2 Science College. ପ୍ରଦୂଷଣ ମୁକ୍ତ ଓ ସୁନ୍ଦର ପରିବେଶ ମଧ୍ୟରେ ଶିକ୍ଷା ପ୍ରଦାନ କରୁଥିବା ଅନନ୍ୟ ଅନୁଷ୍ଠାନ। ସୁନାମଧନ୍ୟ ଶିକ୍ଷକମାନଙ୍କ ଦ୍ୱାରା ଏହି ଅନୁଷ୍ଠାନ ଗଢ଼ାଯାଇଥିବା ବେଳେ ସେହିମାନେ ମଧ୍ୟ ଏଠାରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିଥାନ୍ତି। ଏଠାରେ ସମସ୍ତ କାର୍ଯ୍ୟ ଚେୟାରମ୍ୟାନ୍ କବୀର କୁମାର ମଢୁଆଳ ଓ ପ୍ରିନ୍ସିପାଲ ଜେ ଏନ୍ ମୁଦୁଲିଙ୍କ ତତ୍ତ୍ୱାବଧାନରେ ହୋଇଥାଏ। ଏଠାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି ଉତ୍ତମ ଲାଇବ୍ରେରୀ, ଲାବୋରେଟୋରୀ, ସିସି କ୍ୟାମେରା ଥିବା କ୍ଲାସରୁମ୍, ଗମନାଗମନ ପାଇଁ ବସ୍ର ବ୍ୟବସ୍ଥା, ତା ସହିତ ରହିଛି ବଏଜ୍ ହଷ୍ଟେଲ ଏବଂ ଗାର୍ଲସ ହଷ୍ଟେଲର ସୁବିଧା। ମାର୍ଚ୍ଚ 14 ତାରିଖରୁ ଏଠାରେ ସମର କୋର୍ସ ଆରମ୍ଭ ହୋଇଛି। ମ୍ୟାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ଏହାର ସୁଯୋଗ ନେଇପାରିବେ। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ବାଳକୃଷ୍ଣ ପାଣି, City Office, MCC Campus, Congress Office Lane, Motiganj. Phone 8763350901. Corporate Office, Bhoisai, Baleswar. Phone 06782261932.
कहते हैं, सपनों के बिना जिंदगी अधूरी है, क्योंकि ये सपने ही तो हैं जो हमें हमारी मंजिल देते हैं।
My dream.
My dream is my dream. मेरा सपना, my dream sports का।
Be my own boss. Home.
Home.
Publish my book.
दुनिया की सैर।
My own boutique.
My dream is to study abroad.
और सपने पूरे करने के लिए चाहिए मेहनत, लगन और
पैसा।
पैसा।
Money.
पैसा। और वो देता है मुथूट फाइनेंस गोल्ड लोन। आप भी अपनी सोने की पावर को जगाइए और हाँ, सपने जरूर देखते रहिए। 124 सालों से मुथूट फाइनेंस करे सपने साकार।
Muthoot Finance Limited, Remuna Golei, Ganeshwarpur, Januganj, Baleswar. Phone 06782241773, 241774, 241775.
ଏବେ ଧ୍ରୁବ ବାବୁ ମହାଲକ୍ଷ୍ମୀ ଜୁଏଲାରୀର ପ୍ରତିଷ୍ଠାତା।
ଆଉ ଧ୍ରୁବ ବାବୁ ଯୋଉଠି, ଆମେ ସେଇଠି। ଆଉ ମହାଲକ୍ଷ୍ମୀ ଜୁଏଲାରୀର ଅଳଙ୍କାର ପିନ୍ଧି ତମ ବୋହୂ କେମିତି ଦେଖାଯାଉଛି?
ସତରେ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ଜୁଏଲାରୀ ଆପଣଙ୍କ ବିଶ୍ୱାସ ଭରସାର ପ୍ରତୀକ। ମନେ ରଖନ୍ତୁ, ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡର ସୁବିଧା ରହିଛି। 916 ହଲମାର୍କ ସ୍ୱୀକୃତ ମହାଲକ୍ଷ୍ମୀ ଜୁଏଲାରୀ, ଦୁର୍ଗା ନର୍ସିଂହୋମ ସାମ୍ନା, ବିବେକାନନ୍ଦ ମାର୍ଗ।
ଆପଣଙ୍କ ଅପେକ୍ଷାରେ ମହାଲକ୍ଷ୍ମୀ ଜୁଏଲାରୀ, ବାଲେଶ୍ୱର।
କିରଣ ମଡୁଲାର ଫର୍ଣ୍ଣିଚର ପ୍ରଥମ ଥର ପାଇଁ ଆପଣଙ୍କ ସହରରେ ପ୍ରତିଷ୍ଠା କରିଛନ୍ତି ଦେଶର ଏକ ଅତ୍ୟାଧୁନିକ modular furniture plant. Modular furniture ବ୍ୟବହାର ଦ୍ୱାରା ଆପଣଙ୍କ ଘରର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଥାଏ ଏବଂ ଏହା ଆପଣଙ୍କ ମନପସନ୍ଦ ଡିଜାଇନ ଓ ରଙ୍ଗରେ ଖୁବ୍ କମ୍ ସମୟରେ ତିଆରି ହୋଇପାରେ। କିରଣ ମଡୁଲାର ଫର୍ଣ୍ଣିଚରର ଦାମ ପାରମ୍ପରିକ କାଠ ଫର୍ଣ୍ଣିଚର ଅପେକ୍ଷା କମ୍, କିନ୍ତୁ ଡିଜାଇନ ଓ କ୍ୱାଲିଟିରେ ଏହାର ତୁଳନା ନାହିଁ। କିରଣର ମଡୁଲାର କିଚେନ, ସୋଫା, ଆଲମିରା, ଖଟ, ଅଫିସ ଫର୍ଣ୍ଣିଚର, ଝରକା ଓ କବାଟ ଇତ୍ୟାଦି ଆପଣଙ୍କ ପସନ୍ଦର ଡିଜାଇନରେ ଅତି କମ୍ ସମୟରେ ଯୋଗାଇ ଦିଆଯାଏ। ବିଶେଷ ବିବରଣୀ ପାଇଁ ଯୋଗାଯୋଗ କରନ୍ତୁ କନିକା ଫର୍ଣ୍ଣିଚର, NH 5, Baleswar. Phone 9437063862.
Baleswar ସଦର ବ୍ଲକ କସାଫଳଠାରେ ସୁପ୍ରସିଦ୍ଧ ବାରୁଣୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଚୈତନ୍ୟଙ୍କ ପରମ ଶିଷ୍ୟ ସାରଙ୍ଗ ଏଠାରେ ସିଦ୍ଧିଲାଭ କରିଥିଲେ ବୋଲି ଲୋକକଥା ରହିଛି।
ତାଙ୍କରି ସ୍ମୃତିରେ 300ରୁ ଉର୍ଦ୍ଧ୍ୱ ବର୍ଷ ହେବ ଏଠାରେ ବାରୁଣୀ ମେଳା ହୋଇଆସୁଛି। ଏଠାରେ ବୁଡ଼ ପକାଇଲେ ପୁଣ୍ୟ ମିଳିବା ସହ ବିଭିନ୍ନ ରୋଗ ଭଲ ହୋଇଥାଏ ବୋଲି ଭକ୍ତମାନେ ବିଶ୍ୱାସ କରନ୍ତି।
ବାଲେଶ୍ୱର ଜିଲ୍ଲା ସଦର ବ୍ଲକର କଷାଫଳରେ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ବାରୁଣୀ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ଉତ୍ତର ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତମାନେ ସମବେତ ହୋଇ ଭୋରରୁ ବୁଡ଼ ପକାଇଥିଲେ। ଏଠାରେ ବୁଡ଼ ପକାଇବା ଦ୍ୱାରା ସେମାନଙ୍କୁ ପରମ ଶାନ୍ତି ମିଳିଥାଏ। ଖାଲି ସେତିକି ନୁହେଁ, ସେମାନଙ୍କୁ ପୁଣ୍ୟ ମିଳିବା ସଙ୍ଗେ ସଙ୍ଗେ ବିଭିନ୍ନ ରୋଗ ଭଲ ହୋଇଥାଏ ବୋଲି ସେମାନେ କୁହନ୍ତି।
ବୁଡ଼ ପକେଇଲେ ରୋଗ ବୈରାଗ ଭଲ ହଉଛି, ଆସୁଛେ, ମେଳା ଫେଳା ବସିଛି, ବୁଲି ବୁଲାକି ଯାଉଛେ। ଆଉ
ଏଠି ତ ବହୁତ ବର୍ଷ ପୂର୍ବରୁ ହସୁଛି, ଆମେ ସବୁ ବର୍ଷ ଆସୁ, ବହୁତ ଲୋକ ଗହଳି ହୁଏ ଏଠି। ଆଗ କାଳରୁ ଅଛି ଯେ ଗାଧିନେ ସ୍ନାନ କଲେ ମାନେ ପୁଣ୍ୟ ହୁଏ ବୋଲି।
ଏହି ମେଳାରେ ଯେପରି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସାଦା ବେଶଧାରୀ ପୋଲିସ ମଧ୍ୟ ସତର୍କ ଦୃଷ୍ଟି ରଖିଥିଲେ। କଷାଫଳରେ ଆଜକୁ 300 ବର୍ଷ ପୂର୍ବରୁ ଶ୍ରୀ ଚୈତନ୍ୟ ଦେବଙ୍କର ଜଣେ ପରମ ଶିଷ୍ୟ ସାରଙ୍ଗଦେବ ପୁରୀକୁ ଯାଉଥିବା ସମୟରେ ଏଠାରେ କିଛି ଦିନ ରହିଥିଲେ। ଏଠାକାର ଶାନ୍ତ ପରିବେଶ ତାଙ୍କୁ ମୁଗ୍ଧ କରିଥିଲା। ଏହି ସ୍ଥାନରେ ତପସ୍ୟା କରି ସିଦ୍ଧିଲାଭ ମଧ୍ୟ କରିଥିଲେ। ତାଙ୍କ ମୃତ୍ୟୁ ପରେ ତାଙ୍କ ସ୍ମୃତିରେ ଆଜକୁ 300 ବର୍ଷ ହେବ ଏହି ସ୍ଥାନରେ ବାରୁଣୀ ମେଳା ହୋଇଆସୁଛି।
ଲୋକସ୍ମୃତିରୁ ଯାହା ଶୁଣାଯାଏ ଯେ 300 ବର୍ଷ ପୂର୍ବରୁ ମହାପୁରୁଷ ସାରଙ୍ଗଦେବ ଏହି କଷାଫଳରେ ସିଦ୍ଧିଲାଭ କରିଥିଲେ। ତେଣୁ ସାରଙ୍ଗଦେବ ପୀଠିକୁ କେନ୍ଦ୍ର କରିକି ଏଇଠି ବାରୁଣୀ ଯାତ୍ରା ଆରମ୍ଭ ହୋଇଥିଲା। ଆର ବିଶେଷତ୍ୱ ହେଉଛି ଏଇଆ ଯେ ସାରଙ୍ଗଦେବଙ୍କର ଯେଉଁମାନେ ଅନୁଗାମୀ ଥିଲେ, ଯେଉଁମାନେ ଶ୍ରଦ୍ଧାଳୁ ଥିଲେ, ସେମାନେ ଅବିଭକ୍ତ ବିହାର, ଯେଉଁଟା ବର୍ତ୍ତମାନ ଝାଡ଼ଖଣ୍ଡ ହେଇଛି ଯେଉଁ ପାର୍ଟଟା, ଦ୍ୱିତୀୟରେ ପଶ୍ଚିମବଙ୍ଗ ଆଉ ଉତ୍ତର ବାଲେଶ୍ୱରରୁ, ଉତ୍ତର ଓଡ଼ିଶା କହିଲେ ଅତ୍ୟୁକ୍ତି ହେବନି ଯେ ଅଧିକାଂଶ ସ୍ଥାନରୁ ଲୋକମାନଙ୍କର ଏଠି ସମାଗମ ହୁଏ, ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ।
ଏହି ମେଳାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ଭକ୍ତମାନଙ୍କ ସୁବିଧା ପାଇଁ ପ୍ରଶାସନ ଓ ପୋଲିସ ପ୍ରଶାସନ ବେଶ୍ ତତ୍ପର ଥିବାର ଦେଖାଯାଇଥିଲା।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ପଥର ଖାଦାନ ବନ୍ଦ, ଜୀବିକା ହରାଇଲେ 30,000 ପରିବାର। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ହେରିଟେଜ୍ କର୍ଣ୍ଣର ଉଦ୍ଘାଟିତ, ରହିଛି ମନୋଜ ଦାସ ଓ ଜୟନ୍ତ ମହାପାତ୍ରଙ୍କର ବିଭିନ୍ନ କୃତି। କୁଲଢିଆ ଜଙ୍ଗଲରେ ନିଆଁ, ପଶୁଜନ୍ତୁ ସଙ୍କଟରେ। ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ତତ୍ପର। କସ୍ତାଫଳରେ ଅନୁଷ୍ଠିତ ହେଲା ବାରୁଣୀ ଯାତ୍ରା। ପୁଣ୍ୟ ମିଳିବା ସହ ରୋଗ ଆରୋଗ୍ୟ ହେବା ପାଇଁ ବୁଡ଼ ପକାଇଲେ ଭକ୍ତମାନେ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ରବିବାର ଓ ଗୁରୁବାର ରାତି 10ଟା 30 ମିନିଟ୍ରେ ଜିଲ୍ଲାର ସମସ୍ତ ପ୍ରମୁଖ କେବୁଲ ନେଟୱାର୍କରେ। ନମସ୍କାର।